ଦେଶରେ 24 ଘଣ୍ଟାରେ 37,875 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 369 ଜଣଙ୍କ କରୋନାରେ ଜୀବନ ଯାଇଛି। ଦେଶରେ ଏବେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,30,96,718 ରହିଛି। ମୋଟ ମୃତ୍ୟୁ ସଂଖ୍ୟା 4,41,411 ରହିଛି। ଏପର୍ଯ୍ୟନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି 3,22,64,051 ଜଣ। କେରଳରେ କମୁନି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରୁ 37,857 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେଥିରୁ କେବଳ 25,772 ଜଣ କେରଳରୁ ଚିହ୍ନଟ ହୋଇଛନ୍ତି। ସେହିପରି ମୋଟ 369 ଜଣଙ୍କ ମୃତକ ମଧ୍ୟରୁ 189 କରୋନା ସଂକ୍ରମିତ ମଧ୍ୟରୁ ମୃତ୍ୟୁ କେରଳରୁ ହୋଇଥିବା ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। 2022ରେ 5 ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଛି ବିଜେପି। ଦଳ ଭିତରେ ରହିଥିବା ବିବାଦର ସମାଧାନ କରିବା ସହ କିପରି ନିର୍ବାଚନରେ ବାଜିମାତ କରିବ, ସେ ନେଇ ଦଳ ପ୍ରସ୍ତୁତ କରିଛି ରଣନୀତି। ଆଜି ବିଜେପି ପକ୍ଷରୁ ଦଳର ବରିଷ୍ଠ ନେତାମାନଙ୍କୁ ନିର୍ବାଚନ ହେବାକୁ ଥିବା 5 ରାଜ୍ୟର ନିର୍ବାଚନୀ ପ୍ରଭାରୀ ଭାବେ ନିଯୁକ୍ତ କରାଯାଇଛି। ସବୁଠୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶର ନିର୍ବାଚନୀ ପ୍ରଭାରୀ ଭାବେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥିସହିତ 7 ଜଣଙ୍କୁ ସହପ୍ରଭାରୀ ଦାୟିତ୍ୱ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର, ଅନୁରାଜ ମେଘାୱାଲେ, ଶୋଭା କରନ୍ଦଲାଜେ, କ୍ୟାପ୍ଟେନ୍ ଅଭିମନ୍ୟୁ, ଅନ୍ନପୂର୍ଣ୍ଣା ଦେବୀ, ସରୋଜ ପାଣ୍ଡେ ଓ ବିବେକ ଠାକୁରଙ୍କୁ ସହପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ଉତ୍ତରପ୍ରଦେଶର 403ଟି ଆସନ ରହିଥିବା ବେଳେ ଗତ ନିର୍ବାଚନରେ ବିଜେପି 312ଟି ଆସନ ଜିତିଥିବା ବେଳେ ସମାଜବାଦୀ ପାର୍ଟି 47, ବିଏସ୍ପି 19 ଓ କଂଗ୍ରେସ ମାତ୍ର 7ଟି ଆସନ ଜିତିଥିଲା। ପଞ୍ଜାବରେ କଂଗ୍ରେସର ଗୋଷ୍ଠୀ କନ୍ଦଳ ଲାଗି ରହିଥିବା ବେଳେ କେନ୍ଦ୍ର ଶକ୍ତିମନ୍ତ୍ରୀ ଗଜେନ୍ଦ୍ର ଶେଖାୱତଙ୍କୁ ପଞ୍ଜାବର ଦାୟିତ୍ୱ ଦେଇଛି ଦଳ। ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ମଣିପୁର ପାଇଁ ପ୍ରଭାରୀ ଦାୟିତ୍ୱ ଦିଆଯାଇଥିବା ବେଳେ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଉତ୍ତରାଖଣ୍ଡ ଏବଂ ଦେବେନ୍ଦ୍ର ଫଡନବୀସଙ୍କୁ ଗୋଆ ଦାୟିତ୍ୱ ଦିଆଯାଇଛି। ଲୋକସଭା ସାଂସଦ ଲୋକେଟ ଚାଟାର୍ଜୀ ଏବଂ ଦଳର ମୁଖପାତ୍ର ଆରପି ସିଂଙ୍କୁ ସହପ୍ରଭାରୀ ଭାବେ ନିଯୁକ୍ତ କରାଯାଇଛି। ଏନ୍ଡିଏରେ ନାରୀ ଶକ୍ତିକୁ ସୁଯୋଗ। ନାଭାଲ ଓ ଏନ୍ଡିଏରେ ମହିଳାଙ୍କୁ ଏଣିକି ପ୍ରବେଶ ମିଳିବ। ଏଥିସହ ମିଳିବ ସ୍ଥାୟୀ ନିଯୁକ୍ତି। ସେନାରେ ଏବେ ମହିଳାମାନେ ଯୋଗ ଦେଇପାରିବେ, ଆଜି ସୁପ୍ରିମକୋର୍ଟକୁ ଜଣାଇଛନ୍ତି କେନ୍ଦ୍ର ସରକାର। ତିନି ସେନା ମୁଖ୍ୟଙ୍କ ସହ ବିଚାର ବିମର୍ଶ କରାଯିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବା କୋର୍ଟରେ କହିଛନ୍ତି କେନ୍ଦ୍ର। ଅନ୍ୟପଟେ କୋର୍ଟ କେନ୍ଦ୍ରକୁ ଏ ନେଇ ଏକ ସତ୍ୟପାଠ ଦାଖଲ କରିବାକୁ 10 ଦିନର ସମୟ ଦେଇଛନ୍ତି। ଅଗଷ୍ଟ 17ରେ ସୁପ୍ରିମକୋର୍ଟ ଝିଅମାନଙ୍କୁ ଏନ୍ଡିଏ ଅର୍ଥାତ୍ ନ୍ୟାସନାଲ ଡିଫେନ୍ସ ଏକାଡେମୀ ପରୀକ୍ଷାରେ ସାମିଲ ହେବା ପାଇଁ ଅନୁମତି ଦେଇଥିଲେ। ଅଧିକ ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ଆଗାମୀ 2 ଦଶକ ମଧ୍ୟରେ ଭାରତ ପାଖାପାଖି 350ଟି ଲଢୁଆ ବିମାନ କ୍ରୟ କରିବା ପାଇଁ ଯୋଜନା କରୁଥିବା ଆଜି ସୂଚନା ଦେଇଛନ୍ତି ଭାରତୀୟ ବାୟୁସେନାର ମୁଖ୍ୟ ଚିଫ୍ ମାର୍ଶାଲ ଆରକେଏସ୍ ଭଦୌରିଆ। ଚୀନର ଚ୍ୟାଲେଞ୍ଜ ଓ ପାକିସ୍ତାନର ସମସ୍ତ ଷଡ଼ଯନ୍ତ୍ର ଫେଲ୍ କରିବା ପାଇଁ ସେନାକୁ ଅଧିକରୁ ଅଧିକ ଶକ୍ତିଶାଳୀ କରୁଛି ଭାରତ। ଆଫଗାନରେ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରିଛି ତାଲିବାନ। ଅନ୍ୟପଟେ ତାଲିବାନକୁ ଫଣ୍ଡିଂ କରିବା ପାଇଁ ଚୀନ ଆଗ୍ରହୀ ରହିଛି। ଏଭଳି କିଛି ଖବର ଚର୍ଚ୍ଚାରେ ରହିଥିବା ବେଳେ ଏବେ ଏହା ଉପରେ ବୟାନ ରଖିଛି ଆମେରିକା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ତାଲିବାନ ସହ ଚୀନର କୌଣସି ଏକ ସମସ୍ୟା ରହିଛି, ତେଣୁ ଏଭଳି ଫଣ୍ଡିଂ କରି ଚୀନ ତାଲିବାନ ସହ କିଛି ବଡ଼ ବୁଝାମଣା କରିବାକୁ ଯୋଜନା କରୁଛି। ଆଫଗାନକୁ ବଳପୂର୍ବକ କବ୍ଜା କରିବା ପରେ ଆମେରିକା ସହ ବିଶ୍ୱ ସମୁଦାୟ ତାଲିବାନକୁ ଆର୍ଥିକ ସହାୟତା ଉପରେ ରୋକ ଲଗାଇ ଦେଇଛନ୍ତି। ଏହା ଭିତରେ ତାଲିବାନର ବଡ଼ ବାଧକ ସାଜିଛି ଅର୍ଥ ସମସ୍ୟା। ଆଫଗାନକୁ ତାଲିବାନ ସମ୍ପୂର୍ଣ୍ଣ ଭାବେ ଅକ୍ତିଆର କରିବା ପରେ ବଦଳିଛି ଏଠାକାର ଚିତ୍ର। ଆଫଗାନ ଉପରେ ବିଶ୍ୱ ସମୁଦାୟର ନଜର ରହିଛି। ଆଫଗାନ ଉପରେ ଚର୍ଚ୍ଚା କରିବା ପାଇଁ ଆମେରିକା ଓ ରୁଷର ଗୁଇନ୍ଦା ମୁଖ୍ୟ ଦିଲ୍ଲୀରେ ପହଞ୍ଚିଛନ୍ତି। ଆମେରିକା ଗୁଇନ୍ଦା ସିଆଇଏ ମୁଖ୍ୟ ୱିଲିୟମ ଜେ ବର୍ନର୍ସ ଦିଲ୍ଲୀରେ ପହଞ୍ଚିବା ପରେ ଭାରତର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଭେଟିଛନ୍ତି। ଏହା ଭିତରେ ଆଜି ବସିଛି ଭାରତ ଓ ରୁଷ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭାରତର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଓ ରୁଷର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ନିକୋଲେ ପତ୍ରୁସେଭଙ୍କ ଭିତରେ ବସିଥିଲା ବୈଠକ। ଆଫଗାନର ବର୍ତ୍ତମାନର ସ୍ଥିତି ଓ ଏହା ଭିତରେ ପାକିସ୍ତାନର ଭୂମିକାକୁ ନେଇ ବୈଠକରେ ଚର୍ଚ୍ଚା କରାଯାଉଛି। ଏହା ପୂର୍ବରୁ ଅଗଷ୍ଟ 24 ତାରିଖରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଆଫଗାନ ସ୍ଥିତି ଉପରେ ଫୋନ୍ରେ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ତାଲିବାନଙ୍କ ଉପରେ ବିଶ୍ୱାସ ଦେଖାଇଲେ ଜମ୍ମୁ କାଶ୍ମୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲା। ଫାରୁକଙ୍କ ମତରେ ଆଫଗାନରେ ତାଲିବାନ ଏକ ଭଲ ଓ ମଜବୁତ ସରକାର ଗଠନ କରିବା ପାଇଁ ସକ୍ଷମ। ଫାରୁକ କହିଛନ୍ତି, ତାଲିବାନ ଇସଲାମିକ ନିୟମ ଆଧାରରେ ସରକାର ଗଠନ କରିବା ଉଚିତ ଏବଂ ଅନ୍ୟ ଦେଶମାନଙ୍କ ଭଲ ସମ୍ପର୍କ ଗଠନ କରିବା ଦରକାର। ପଞ୍ଜଶୀର ଲଢ଼େଇରେ ଏଣ୍ଟ୍ରି କରିଛି ପାକିସ୍ତାନ। ତାଲିବାନଙ୍କ ସମର୍ଥନ ଜଣାଇ ପଞ୍ଜଶୀର ମାଟିରେ କରିଛି ଆକ୍ରମଣ। ଏହାକୁ ବିରୋଧ କରି କାବୁଲରେ ଚାଲିଛି ପ୍ରତିବାଦ। ଅନ୍ୟପଟେ ଆଜି ଶ୍ରୀନଗରରେ ବି ତେଜିଛି ବିରୋଧ ପ୍ରଦର୍ଶନ। ଡୋଗ୍ରା ଫ୍ରଣ୍ଟ ପାକିସ୍ତାନ ବିରୋଧରେ ଜୋରଦାର ବିରୋଧ ପ୍ରଦର୍ଶନ କରିଛି।
କାବୁଲ ସମେତ ଅନ୍ୟାନ୍ୟ ସ୍ଥାନରେ ତାଲିବାନ ବିରୋଧରେ ପ୍ରତିବାଦ କରୁଛନ୍ତି ମହିଳା। ମହିଳାମାନଙ୍କ ପାଇଁ ତାଲିବାନ ଜାରି କରିଥିବା ନୂଆ ନୀତିକୁ ପ୍ରତିବାଦ କରି ବିଭିନ୍ନ ସ୍ଥାନରେ ଚାଲିଛି ବିରୋଧ ପ୍ରଦର୍ଶନ। ଅନ୍ୟପଟେ ମହିଳାଙ୍କ ଭୟଭୀତ କରାଇବା ପାଇଁ କେଉଁଠି ଗୁଳି ଫୁଟାଉଛି ତ ପୁଣି କେଉଁଠି ବନ୍ଧୁକ ମୁନରେ ମହିଳାଙ୍କ ଧମକ ଦେଉଛନ୍ତି ତାଲିବାନୀ। ଆଗକୁ ପଶ୍ଚିମବଙ୍ଗ ଉପନିର୍ବାଚନ, ତିନୋଟି ଆସନ ପାଇଁ ପଡ଼ିବ ଭୋଟ। ଭବାନୀପୁର ଆସନରୁ ନିଜର ଭାଗ୍ୟ ପରୀକ୍ଷା କରିବେ ଟିଏମସି ମୁଖିଆ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜିଠୁ ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଦିଦି। ଅନ୍ୟପଟେ ଭବାନୀପୁର ଆସନ ପାଇଁ କଂଗ୍ରେସ ନିଜର ପ୍ରାର୍ଥୀ ଦବନି, ଏହି ଘୋଷଣା କରିଛନ୍ତି ପଶ୍ଚିମବଙ୍ଗ ପ୍ରଦେଶ କଂଗ୍ରେସ ମୁଖ୍ୟ ଅଧୀର ରଞ୍ଜନ। କଂଗ୍ରେସର ଏହି ଘୋଷଣା ମମତାଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। ହରିୟାଣା କର୍ଣ୍ଣାଲରେ ଆଜି ବି ଜାରି ରହିଛି ଚାଷୀ ପ୍ରତିବାଦ। ସଚିବାଳୟ ଓ ଅନ୍ୟାନ୍ୟ ସରକାରୀ କାର୍ଯ୍ୟାଳୟ ନିକଟରେ ଧାରଣା ଦେଇ ବସିଛନ୍ତି ଶହ ଶହ ସଂଖ୍ୟକ ଚାଷୀ। ଅଗଷ୍ଟ 28ରେ ଚାଷୀଙ୍କ ଉପରେ ହୋଇଥିବା ଲାଠିଚାର୍ଜକୁ ବିରୋଧ କରି ଗତକାଲିଠୁ ଆରମ୍ଭ ହୋଇଛି ଚାଷୀଙ୍କ ଧାରଣା ପ୍ରଦର୍ଶନ। ପଶ୍ଚିମବଙ୍ଗରେ ହିଂସା କମିବାର ନାଁ ନେଉନି। ବିଜେପି ସାଂସଦ ଅର୍ଜୁନ ସିଂଙ୍କ ବାସଭବନ ସମ୍ମୁଖରେ ଫୁଟିଛି ବୋମା। ଘଟଣାକୁ ନେଇ ଚିନ୍ତା ପ୍ରକାଶ କରିବା ସହ ରାଜ୍ୟରେ ବିଗୁଡ଼ୁଥିବା ଆଇନ ଶୃଙ୍ଖଳା ସ୍ଥିତିକୁ ବୟାନ କରିଛନ୍ତି ରାଜ୍ୟପାଳ ଜଗଦୀପ ଧନଖଡ଼। ଅନ୍ୟପଟେ ପଶ୍ଚିମବଙ୍ଗ ସରକାରକୁ ଗୃହମନ୍ତ୍ରାଳୟ ଚିଠି ଲେଖି ପଶ୍ଚିମବଙ୍ଗରେ ଥିବା 61 ଜଣ ବିଜେପି ନେତାଙ୍କୁ ସୁରକ୍ଷା ଦେବା ପାଇଁ କହିଛନ୍ତି। ଆଜି ସକାଳୁ 24 ପ୍ରଗଣରେ ଥିବା ଅର୍ଜୁନ ସିଂଙ୍କ ଘର ବାହାରେ ତିନୋଟି ଦେଶୀ ବୋମା ଫିଙ୍ଗି ଦୁର୍ବୃତ୍ତ ଫେରାର ହୋଇଥିଲେ। ସେଥିମଧ୍ୟରୁ ଗୋଟିଏ ବୋମା ସାଂସଦଙ୍କ ଘର ପ୍ରବେଶ ଦ୍ୱାରରେ ଫାଟିଥିଲା। ତେବେ ଘଟଣାରେ କୌଣସି ମୃତାହତର ସୂଚନା ମିଳିନି। ଘଟଣା ସମୟରେ ଅର୍ଜୁନ ସିଂ ଘରେ ଅନୁପସ୍ଥିତ ଥିଲେ। ଆଫଗାନ ଓ ଭାରତ ଭିତରେ ରପ୍ତାନୀ ଆମଦାନୀ ବନ୍ଦ କରାଯାଇଛି। ଆଫଗାନକୁ ପଞ୍ଜାବରୁ ପ୍ରତିବର୍ଷ ପାଖାପାଖି 200 କୋଟି କପଡ଼ା ରପ୍ତାନୀ ହେଉଥିଲା। ବ୍ୟବସାୟ ବାଣିଜ୍ୟ ବନ୍ଦ ହେବା ପରେ ପଞ୍ଜାବ କପଡ଼ା ବ୍ୟବସାୟୀ ବେଶ୍ ବଡ଼ କ୍ଷତି ସହିବାକୁ ପଡୁଛି। ଆମେରିକାର ଦୁଇଟି ବଡ଼ ସହର ନ୍ୟୁ ଜର୍ସି ଓ ନ୍ୟୁୟର୍କ ବନ୍ୟା କାଳ ଦେଖାଯିବା ପରେ ଏବେ ସମାନ ସ୍ଥିତି ମେକ୍ସିକୋରେ ଦେଖିବାକୁ ମିଳିଛି। ପ୍ରବଳ ବନ୍ୟାରେ ଫସିଛି ପୁରା ସହର। ଏଠାକାର ଏକ ହସ୍ପିଟାଲରେ ବର୍ଷା ପାଣି ପଶିବା ଯୋଗୁଁ 16 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଭାରତୀୟ କ୍ରିକେଟର ଶିଖର ଧୱନ ଓ ପତ୍ନୀ ଆୟେଶା ମୁଖାର୍ଜୀଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇଛି। ସୋସିଆଲ ମିଡିଆରେ ଏକ ଭାବୁକ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି ଆୟେଶା। 2012 ମସିହାରେ ଶିଖର ଓ ଆୟେଶାଙ୍କ ବିବାହ ହୋଇଥିଲା ଓ ସେମାନଙ୍କ ଏକ ପୁଅ ଅଛି। ତେବେ ବିବାହର 9 ବର୍ଷ ପରେ ଧୱନ ଦମ୍ପତି ଏଭଳି କ'ଣ ପାଇଁ ନିଷ୍ପତ୍ତି ନେଲେ, ଏହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଅନ୍ୟପଟେ ପ୍ରଶଂସକମାନେ ବେଶ୍ ନିରାଶ ମଧ୍ୟ ହୋଇଛନ୍ତି। ଅନ୍ୟପଟେ ଶିଖରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନି। ଶିଖର ଓ ଆୟେଶାଙ୍କ ମଧ୍ୟରେ ପ୍ରେମ ଓ ପରେ ସମ୍ପର୍କ ବିବାହର ରୂପ ନେଇଥିଲା। ଶିଖରକୁ 2012 ମସିହାରେ ଦ୍ୱିତୀୟ ବିବାହ କରିଥିଲେ ଆୟେଶା। ପୂର୍ବରୁ ଜଣେ ଅଷ୍ଟ୍ରେଲିଆ ବ୍ୟବସାୟୀଙ୍କୁ ସେ ବିବାହ କରିଥିଲେ ଓ ତାଙ୍କର ଦୁଇଟି ଝିଅ ମଧ୍ୟ ରହିଛି। ବିହାର ରାଜନୀତିର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଦଳର ଦୁଇ ଯୁବନେତାଙ୍କୁ ଆଜି ଏକାଠି ଦେଖିବାକୁ ମିଳିଛି। ଆରଜେଡି ନେତା ତେଜସ୍ୱୀ ଯାଦବ ଓ ଏଲଜେପି ନେତା ଚିରାଗ ପାସୱାନଙ୍କ ଭେଟଘାଟ ହୋଇଛି। ବିହାର ବିଧାନସଭା ନିର୍ବାଚନ ପରେ ପ୍ରଥମ ଥର ପାଇଁ ଯୁବନେତାଙ୍କ ସାକ୍ଷାତ ହୋଇଛି। ଇଡି ନିକଟରେ ହାଜର ହେଲେ ଅଭିନେତା ରାଣା ଦଗୁବତୀ। 2017ରେ ଧରାପଡ଼ିଥିବା ଏକ ଡ୍ରଗ୍ସ କାରବାର ମାମଲାରେ ରାଣାଙ୍କୁ ଆଜି ଜେରା କରାଯାଇଛି। ନିଜର ଲ୍ୟାପଟପ୍ ସହ ରାଣା ହାଇଦ୍ରାବାଦ ଇଡି ଅଫିସରେ ପହଞ୍ଚିଥିଲେ। ଅଭିନେତାଙ୍କୁ ଲ୍ୟାପଟପ୍ରୁ ଇଡିକୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ଜଣାଶୁଣା ଚେହେରା ଇଡିର ରାଡାରରେ ରହିଛନ୍ତି। ଆଗକୁ ଉତ୍ତରାଖଣ୍ଡ ନିର୍ବାଚନ। ଏହା ଭିତରେ ଇସ୍ତଫା ଦେଲେ ଉତ୍ତରାଖଣ୍ଡ ରାଜ୍ୟପାଳ ବେବି ରାନୀ ମୌର୍ଯ୍ୟ। ଚର୍ଚ୍ଚା ହେଉଛି କି ଆଗାମୀ ଦିନରେ ବେବି ରାନୀ ସକ୍ରିୟ ରାଜନୀତିରେ ପାଦ ଦେଇପାରନ୍ତି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ସେ ଲଢ଼ିପାରନ୍ତି। ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଘର ବାହାରେ ରଖାଯାଇଥିବା ବିସ୍ଫୋରକ ଭର୍ତ୍ତି କାର ଓ ବ୍ୟବସାୟୀ ମନସୁଖ ହିରେନ ହତ୍ୟା ମାମଲାରେ ଏନ୍ଆଇଏର ବଡ଼ ଖୁଲାସା ହୋଇଛି। ମନସୁଖ ହତ୍ୟା ପଛରେ ମୁମ୍ବାଇ ପୋଲିସରୁ ବହିଷ୍କୃତ ଅଧିକାରୀ ସଚିନ ୱାଜେଙ୍କ ହାତ ଥିବା ଚାର୍ଜସିଟ୍ ଦର୍ଶାଇଛି ଏନ୍ଆଇଏ। ଏଥିସହ ବଡ଼ ବଡ଼ ଧନୀ ବ୍ୟକ୍ତିଙ୍କୁ ଧମକାଇବା ସହ ସଚିନ ୱାଜେ ସେମାନଙ୍କଠୁ ବଟି ଆଦାୟ କରୁଥିବା ଏନ୍ଆଇଏ କହିଛି।